ଲଚକମଣି ଚୋରା ବେଣୀ ଆଲୋ ମୋରି ବନ ଫିତା, ମତେ ଛାଡ଼ି ସୁନା କରି। ଏ ପରି, ପରି, ତୁ ପାଠ ଛଡ଼ା କିଛି ନାହିଁ ଏ ଝିଅଟାର। ଦେଖିବୁ ଜାଣି ସେ ମୀନା ବାପାଙ୍କ ଝିଅ ପୁଅ ବିବେକ କେତେ ଭଲ ପାଠ ପଢୁଛି। ଖାଲି ଦିନ ରାତି ସେଇ ଟିକି ଟକ। କଣ ମିଳିଗଲା ମା ସେ ଟିକି ଟକରୁ? ପାଠ ପଢିକି ଭବିଷ୍ୟତ ତା ଗଢ। ଖାଲି ସେ ଟିକି ଟକ ମୋବାଇଲ ନେଇ ଆଉଛି, ଟିକି ଟକ ଫିକି ଟକ କରି ପକଉଛି। ମା, ତୁ ଏ ଆଜିକାଲି ଦୁନିଆର ବିଷୟରେ କଣ ଜାଣିଛୁ କହିଲୁ? ଟିକଟକ୍, ଟିକଟକ୍ କଣ ତୁ ଜାଣିଛୁ ନା? ଟିକଟକ୍ ବୋଲି କଣ ତୁ କିଛି ଜାଣିନୁ। ତୁ କହୁଛୁ ପାଠ ପାଠ, ମୁଁ ପୁଣି ପଢିବି ପାଠ। ପଚାରିବୁ ସେଲଫି ଉଠେଇଛୁ କି ନାହିଁ, ପଚାରିବୁ ଟିକଟକ୍ କରିଛୁ କି ନାହିଁ, କହିଦେବି। ତୁ ପଚାରୁଛୁ ପାଠ, ପା ଯୁକ୍ତ ଠ। ପଚାରିବୁ ଆମ ସାଂସ୍କୃତିକ, ପଚାରିବୁ କହିଦେବି କଣ ହବ ସନ୍ଧି ବିଚ୍ଛେଦ କଲେ କଣ ପାଠ। ମୁଁ ପୁଣି ପଢିବି ପାଠ। ଇଏ ମୋର ମା ଗୋଟେ ହେଇଛି ଏକା ପାଠ। ଯା, ତୁ ସେ ବିବେକ ବିଷୟରେ ବହୁତ କିଛି କହୁଥିଲ ମା, ବହୁତ କିଛି କହୁଛୁ। ସେ ତ ଏମିତି ଗୋଟେ ଛୁଆ, ବାର ଘରେ ତେର ଚୁଲା ଲଗେଇବ। ତୁ କଣ ତା ବିଷୟରେ କହୁଛୁ ଆସିକି? ସେ ଦେଖିବୁ ଯା, ଦେଖିବୁ ଯା, ଆମ ସ୍କୁଲରେ ସେ କେତେ ଝିଅଙ୍କ ସାଙ୍ଗରେ ଫଟୋ ଉଠଉଛି। ତୁ କହୁଛୁ ପାଠ, ସେ ପୁଣି ପଢୁଛି ପାଠ। ତୁ କଣ, ମୁଁ କଣ ତା ବିଷୟରେ କିଛି ଜାଣିନି ବୋଲି ଭାବୁଛୁ? ସେ ଲଫଙ୍ଗା ଛତରା ବାଳୁଙ୍ଗାକୁ ମୁଁ ଦଉଛି, ତୋ ପାଖରେ ସବୁ ଆସି ଫୁଣି ଦଉଛି। ମୁଁ କଣ ଟିକଟକ୍ କଲି, ମିକଟକ୍ କଲି, ସବୁ କହିବ। ହଉ ହଉ, ତତେ କଣ ଏତେ କଥା କହିବା ପାଇଁ କହିଥିଲି? ପାଠ ପଢିବୁ ନା ମୁଁ ଏବେ ମୋ ଝାଡୁଟା କାଢିବି? ହଉ ହଉ ମା, ରହିଥା ରହିଥା, ମୁଁ ପାଠ ପଢୁଛି। ହଉ, ମୁଁ ଏ ଇତିହାସ ବହିଟା ଟିକେ ଖୋଲେ। ଲୋ ମାଲୋ, କଣ ଲେଖା ହେଇଛି? ଆଲୋକ ଜାଣ୍ଡର 1830। ଲୋ ବାପ, ଖ୍ରୀଷ୍ଟ ମିଷ୍ଟ କଣ ମୁଁ କିଛି ବୁଝେନି ଏ ଇତିହାସର। ଏ ଇତିହାସ ଗୋଟେ ଏମିତି ପାଠ ଲୋ ମା, କିଏ କାଢିଛି କହିଲୁ ଏ ବହିକୁ? ଇଏ ବହି ଥାଉ, ଯାଉଛି ସେ ଇଂଲିଶ ବହିଟା ଖୋଲେ। ଲୋ ବାପ, ଇଏ ଆଗରେ ଦେଖିଲେ ଯେମିତି ନା ପଛରେ ଦେଖିଲେ ସେମିତି। ଛାଡ଼ ସେ ଇଏ ଇଂଲିଶ ଇଂଲିଶ ମଜା ରଖୁନି। ଦେଖିଆ ସେ ଯୋଉ କଣ ବିଜ୍ଞାନ ବହି ଗୋଟେ, କଣ ଲୋକ ତାକୁ ସବୁ ପଢେଇ ବୈଜ୍ଞାନିକ ହେଇଯାଉଛନ୍ତି। ମୁଁ ଯାଉଛି ଟିକେ ଖୋଲେ ସେ ବହିଟା, ଦେଖିଆ କଣ ଅଛି ତା ଭିତରେ। Oh my God! ବିଜ୍ଞାନ ବହିକି ଖୋଲିଲା ବେଳକୁ ମତେ ହାଇ ଆସିଲାଣି। ପାଠ ମୋ ଦ୍ୱାରା କିଛି ହବନି। ମୁଁ ଯାଉଛି ମୋ କାମରେ ଟିକଟକ୍ କରିବି। ପାଠ ଗୋଟେ ବହି। ମା, ତୁ ଶୁଣ, ତୁ ଯୋଉ ସେ ଠାକୁର ଘରେ ଯୋଉ ଶ୍ରୀମଦ ଭଗବତ ଗୀତା ଯୋଉ ରଖିକି ପୂଜା କରୁଛୁ, ସକାଳେ ସନ୍ଧ୍ୟାବେଳେ ତାକୁ ପଢୁଛୁ, ମା ଭଲ ହବ ମୋ ବହିଟା ବି ନେଇକି ସେଇଠି ରଖିଦଉନୁ। ପୂଜା କରିବୁ, ପଢିବୁ, ତୋର ଯାହା କରିବା କଥା କରିବୁ ସେଇ ଠାକୁର ଘର। ମତେ କାହିଁ ସେ ବହି ଫହି ଦଉଛୁ କହିଲୁ? ପୁଣି ତୁ ସେ ପାଠକୁ ଘୃଣା କଲୁ। ସେଇଥିପାଇଁ ତୋର ଏଇ ପାଠଶାଠ କିଛି ହଉନି, ସେଇଥିପାଇଁ ତୋତେ ଠାକୁର ଜ୍ଞାନ ଦଉନାହାନ୍ତି। ମା, ମୁଁ କହିଲି ପରା, ତୁ ବୁଝିପାରୁନୁ। ମୋ ବହିଟା ନେଇ ରଖିଦେ, ଠାକୁର ମୋ ଉପରେ ସନ୍ତୁଷ୍ଟ ହେଇକି ମତେ ବେଶୀ ଜ୍ଞାନ ଦେବେ। ତୁ ବୁଝୁନୁ ଆଉ। କଣ କହିଲୁ? ମୁଁ ବୁଝିବି, ମୁଁ ବୁଝିବି। କୁଆଡେ ଗଲା ମୋ ଝାଡୁଟା? ହଁ ମା, ରହିଥା ରହିଥା, ତୁ ଝାଡୁ କାଢ ନା। ମା, ତୁ ଶୁଣ, ତୁ ମୁଁ ଟିକଟକ୍ କଲା ବେଳକୁ ରାଗୁଛୁ। ଚାଲ, ଆମେ ଦି ଜଣ ମିଶିକି କରିବା। ଚାଲ, ମୋ ମୋବାଇଲଟା ମା ଏଇଠି ଠିଆ ହ। କଣ ସେ ପତିଲି କମରିଆ, କଣ ସେ ମତେ ଏଠି ଟିକଟକ୍ ମିକଟକ୍ ବିଷୟରେ ତୁ ପାଠ ପଢାଉଛୁ? ମା, ତୁ ସେ ମାଧିଆ ଅମଳର ଝିଅ, ତୋ ବାପ ଘର ତତେ କିଛି ପଢେଇନାହାନ୍ତି। ମୁଁ ତ ବିଜ୍ଞାନ ଯୁଗର ଝିଅ, ତୁ କଣ ମତେ ପଢେଇବୁ କହିଲୁ? ତୁ କିଛି ପଢେଇ ପାରିବୁନି, କିଛି ଶିଖେଇ ପାରିବୁନି। ମୁଁ କହୁଛି ଯା ସେଇଆ ଶୁଣ। ମୋବାଇଲ ଏଇଠି ରଖୁଛି, ମୁଁ ପତିଲି କମରିଆ କହିବି, ତୁ ହାଏ ହାଏ କହିବୁ। ମା ଶୁଣ, ଷ୍ଟାର୍ଟ, 1 2 3 ଷ୍ଟାର୍ଟ। ପତିଲି କମରିଆ ବୋଲେ
ହାୟ ହାୟ ହାୟ,
ତିରିଶ ନଜରିଆ ବୋଲେ
ହାୟ ହାୟ ହାୟ।
ମା, ପୁଣି ତୁ ଏଠି କଣ ଠିଆ ହେଇକି ଅନେଇଛୁ? କଣ ଅନେଇଛୁ କଣ? ମତେ ଏମିତି ଅନେଇଛୁ କଣ? ବୁଝିଲ, ମତେ ନାଲି ଆଖି ଦେଖିକି ଅନା ନା, ମୁଁ ସେ ଡରିବା ଛୁଆ ନୁହେଁ। ମୁଁ ଅନେଇ ଦେଲା ବେଳେ ମୁଁ ତମର ଭିଡିଓ କରୁଛି। ତତେ କହିଲେ କରିଲେ କରିବୁ, ନ କଲେ ନାହିଁ, ତୋ ଖୁସି। ନ କଲା ବେଳେ ମତେ ଅନେଇଛୁ ଠିଆ ହେଇକି ଆଖି କାଢିକି। ଆଉ କଣ ତୁମ ମୁହଁରେ ଆଜିକାଲି ବହୁତ ଜବାବ ଦଉଛୁ।
ହଁ ବେ, ତୁ ଆସିସାରିଲୁଣି ନା? ହଉ, ଆ ଆ। କଣ ହେଡ୍ ସାର୍ ଫୋନ କରିଥିଲେ? ହଁ, କହ କହ, କହିବୁ ମୋ ମା ପାଖରେ ଯା, ଗା ଗା ଗା, ସବୁ ମୋ ବିଷୟରେ ଗାଇଯା। ପରି, ପରି, ଜାଣିଛୁ, ହେଡ୍ ସାର୍ ଫୋନ କରିଥିଲେ, ଆମ ସ୍କୁଲରେ କାଲି ଫାଇନାଲ ଏକ୍ଜାମ ହବ। ହଉ ହଉ ହଉ, ଶୁଣ ଶୁଣ, ତୁ ମୋ ମାକୁ ଯାଇ କହିବୁନି। ମୋ ମା ନହେଲେ ମତେ ସେଇ ବହି ପାଖରେ ବସେଇଦେବ। ମୋର ସେ ଫାଇନାଲ ଏକ୍ଜାମ, ମୋର ତ ଟିକଟକ କରିବା କଥା। ମୋ ମା ପାଖରେ ପ୍ଲିଜ ତୁ ଦୟା କରୁଛି, କହିବୁନି ହେଲା। ଯା, ତୋ ମା ପାଖରେ କହିବିନି, ମୁଁ ବି ତ କହିବି। ହଁ, ମୁଁ ଜାଣିନି ନା ତୁ କହିବାକୁ କହିବୁ କି ନ କହିବୁ। ତୁ ବା ସେଇ 12 ଘର ତଳ ଲୀଳା ଲଗେଇ ଅଛୁ, ଏ ଘର ମାଉସୀ ସେ ଘର ପିଉସୀ, ତୁ କହିବୁ ନା? ହଉ, ଯା ଯା ଯା, କହିବୁ ଯା, କହିବୁ ଯା। ଏ ନା ନା ନା, ବିବେକ ତ ଗୁଡ଼ ଧରୁଛି, ତୁ କଣା କଣା କଣା। ମାଉସୀ, ଜାଣିଛନ୍ତି, କାଲି ଆମର ଫାଇନାଲ ଏକ୍ଜାମ ହବ। ହେଡ୍ ସାର୍ କଲ୍ କରିଥିଲେ, ପରୀକୁ ସ୍କୁଲ ଯିବା ପାଇଁ କହିଛନ୍ତି। ବିବେକ, କାଲି ତମର ଫାଇନାଲ ଏକ୍ଜାମ ହବ। ମୁଁ ତ ଭାବୁଥିଲି ଆଜି ହେଡ୍ ସାର୍ଙ୍କୁ କଲ୍ କରିଥାନ୍ତି। କଣ ଏକ୍ଜାମ କରୁଛନ୍ତି କି?